ବ୍ରହ୍ମପୁରରେ ମାତିଛନ୍ତି ସୁନା ଲୁଟେରା ଏବଂ ଲୁଟେରାମାନଙ୍କର ଟାର୍ଗେଟରେ ରହିଛନ୍ତି ସୁନା ଦୋକାନୀ। ସୂଚନା ଅନୁସାରେ, ବଡ଼ବଜାର ଥାନା ଅଞ୍ଚଳରେ ଥିବା କେଶବ ଜୁଏଲରର ମାଲିକ ପି ସତ୍ୟନାରାୟଣ ସେନାପତି ଗତକାଲି ରାତି 9:30ରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ତେବେ ଆଜି ସକାଳ 10ଟାରେ ଦୋକାନ ଖୋଲିବା ପରେ ସେନାପତି ଜାଣିବାକୁ ପାଇଲେ ଯେ ତାଙ୍କ ଡ୍ରରେ ଥିବା 1,40,000 ଟଙ୍କା ଚୋରି ହୋଇଯାଇଛି। ଏହାଛଡ଼ା ମରାମତି ପାଇଁ ଆସିଥିବା 400 ଗ୍ରାମ ଓଜନର ସୁନା ଅଳଙ୍କାର ବି ଚୋରି ହୋଇଯାଇଛି। ତେବେ ଲକରରେ ଥିବା ସୁନା ଅଳଙ୍କାର ସୁରକ୍ଷିତ ରହିଥିବା ଦେଖିବା ସହ ଚୋରମାନେ ଲକର ଭାଙ୍ଗିବାକୁ ଚେଷ୍ଟା କରି ବିଫଳ ହେବାରୁ ସେଥିରେ ଥିବା ସୁନା ଲୁଟିବାରେ ଅସଫଳ ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ଏ ସମ୍ପର୍କରେ କେଶବ ଜୁଏଲରର ମାଲିକ ବଡ଼ବଜାର ଥାନାରେ ଲିଖିତ ଅଭିଯୋଗ କରିବା ପରେ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର ଓ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ତଦନ୍ତ ଜାରି ରଖିଛନ୍ତି।
କେଶବ ଜୁଏଲର୍ସ, ବ୍ରହ୍ମପୁର। ଆମର ସାଧାରଣତଃ ଯେମିତି ଦୋକାନ ଓପନ୍ 10ଟାରେ, ଠିକ୍ ଏ ସମୟରେ ଆସିଲା ବେଳକୁ ଆମେ ଉପରେ ଦେଖିବା ଜାଣିବାକୁ ଚାହିଁଲୁ, ଜାଣିଲୁ ଯେ ସବୁ ଡ୍ର ଯାକ ଟିକେ ଖୋଲା ଅଛି। ପ୍ଲସ୍ ଆମର ସବୁ ଜିନିଷ ଲକର୍ରେ ହିଁ ରୁହେ। ସେ ଲକର୍ରେ ସେମାନେ କିଛି ଆପ୍ରୋଚ୍ କରିନାହାନ୍ତି। ସେ ଡ୍ରୟରରେ ଆମର ଯେଉଁ ମାନେ ତିନିଟା ଆମର କାଉଣ୍ଟର ଅଛି, ସେ ତିନିଟା କାଉଣ୍ଟରରୁ ପାଖାପାଖି ଆମର 1,40,000 କ୍ୟାସ୍ ପଳେଇଛି। ଆଉ ଆମର ଅର୍ଡ଼ର ସବୁ ରିପେୟାରିଙ୍ଗସ୍ ଯେଉଁ ଛୋଟ ମୋଟିଆ ଯେଉଁ କଷ୍ଟମର୍ସ ଦେଇଥିବେ, ସେ ରିପେୟାରିଙ୍ଗସ୍ କଷ୍ଟମର୍ସ ଆଉ ଡେ ଟୁ ଡେ ୱାର୍କର ସେ ପ୍ରାୟ ଦିନ 2 ଦିନ ପେଣ୍ଡିଂ ଥାଏ। ସେ ପ୍ରାୟ 400 ଗ୍ରାମ ଗୋଲ୍ଡ ଖଣ୍ଡେ ପଳେଇଛି।
ସେମାନେ କେମିତି କ'ଣ ଆସିଛନ୍ତି ଦେଖିଲେ ଆପଣ?
ଆମେ ଉପରୁ ଛାତରୁ କଣା କରିକି ଛୋଟ କିଟିକି ଅଛି, ସେ କିଟିର ଚଉଡ଼ା ହେଉଛି ମୋଟେ 9 ଇଞ୍ଚ ହେବ। ସେ ପ୍ରାୟ 20 mm ଖାଡ଼ି ପଡ଼ୁଛି। 20 mm ଖାଡ଼ି ସେ ତିନିଟା କାଟିକିରି ଆଉ ସାମନେ ଇଏ ବି ଲାଗିଛି, ଆମର ଏଲ୍ ସେପ୍ ବି ଇଏ ବି ଲାଗିଛି, ଷ୍ଟିଲ୍ ଏଲ୍ ସେପ୍ ଆଣ୍ଡ ଖାଡ଼ି ସବୁ କାଟି ତିନିଟା କାଟିକିରି ସେ 6 ଇଞ୍ଚ ଗ୍ୟାପ୍ରେ ପଳେଇ ଆସିଛି।